ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ତ ଟାଇମ୍ ଆସିକି ହେଇଗଲାଣି 9:15 ଟାଇମ୍ ହେଇଗଲାଣି। ତ ମୁଁ ଏବେ ଯିବି। ଇଏ ପଳେଇଛନ୍ତି, ଡ୍ୟୁଟି ପଳେଇଛନ୍ତି ଇଏ। ମୁଁ ଏଇଠି ଏଇ ଭାଇଟାଲ ଜେଡ଼ ଟିକେ ଗୋଳିକି ପିଇବି। ବାକି କାହିଁକିନା କିଛି ରୋଷେଇ କରିନି ଆଉ ନାସ୍ତା ବି ବନେଇବିନି, କାହିଁକିନା ମୋତେ ତ ଭଲ ଲାଗୁନି ସେ। ଆଉ ନାସ୍ତା ବନେଇଲେ ଇଏ ତ ପଳେଇଛନ୍ତି, ଆଉ ଖାଇବାକୁ କିଏ ନାହିଁ। ତ ଏକୁଟିଆ ଥୋଡ଼ି ନା ମୁଁ ଖାଇବି। ତ ଭଲ ବି ଲାଗୁନି ଏକୁଟିଆ ବନେଇକି ଖାଇବା ପାଇଁ। ଭାଇଟାଲଟା ଗୋଳି ଦେଉଛି, ଗୋଳିକି ପିଇବି ଟିକେ। ତ ଆପଣମାନେ କୁହନ୍ତୁ, ଆପଣମାନେ ସକାଳୁ ସକାଳୁ କ'ଣ ଖାଇଛନ୍ତି, ନାସ୍ତା ବନେଇଛନ୍ତି? ଆମର ତ କିଛି ନାହିଁ, ବାକି ମୁଁ ଏଇଟା ହିଁ ପିଇବି। ତାପରେ ରୋଷେଇ କ'ଣ ହେବ, ରୋଷେଇ କ'ଣ କରିବା ପରେ। ଆଜି ସବୁ ବାହାର କରିଛି, ସେଇ ଯେଉଁ ଗାଁରୁ ନେଇକି ଆସିଛି ନା ସେ ନୂଆ ନାଇଟି, ସେ ସବୁ କପଡ଼ା ଅଛି ଟିକେ ସିଲେଇବା ପାଇଁ ବାହାର କରିଛି। ତ ସିଲେଇ ବି ପରେ ଖରାବେଳ ଟାଇମ୍ରେ ସିଲେଇବି। ଇଏ ଖାଇକି ପଳେଇଲେ, ଇଏ 12:30 1ଟାରେ ଆସିବେ ଖାଇବା ପାଇଁ। ତ ଇଏ ଖାଇକିରି ପଳେଇଲେ ମୁଁ ମସିନ୍ ବାହାର କରି ମୋର ସିଲା ସିଲି ଅଛି ଟିକେ କରିବି, ଆଉ କାମ ବି ଅଛି। ଏମିତି ଦେହ ତ ଭଲ ନଥିଲା, ଆସୁ ଆସୁ ତ କିଛି ବି ଇଏ କରିନି। ବାକି ଘରର ସାଫ ସଫାଇ ଲାଗିଗଲା 2 ଦିନ 3 ଦିନ ଖଣ୍ଡେ, ତାପରେ ତ ମୋ ଦେହ ଖରାପ ହେଇଯାଇଥିଲା। ସେଠି ଇଏ ଅଙ୍ଗୁର ବି ଆଣିକି ରଖିଛନ୍ତି। ଅଙ୍ଗୁର ଖଟା ଲାଗୁଛି ସେ ଅଙ୍ଗୁରଟା, ତ ମୋତେ ଇଚ୍ଛା ନାହିଁ ସେଟା ଖାଇବା ପାଇଁ। ଇଏ ଦେଖନ୍ତୁ, ଡ୍ୟୁଟିରୁ ଆସିକି ବସିଛନ୍ତି, ଖାଇସାରିଲେଣି। ଭୋକ ଲାଗୁଛି ବୋଲିକି ମୁଢ଼ି ଆଉ ମିକ୍ସଚର ଖାଉଥିଲେ ଏବେ। ତ ଇଏ ମୁଢ଼ି ମିକ୍ସଚର ଖାଇସାରିଲେଣି। ମୁଁ ପିଠା ଖାଉଥିଲି। ଆମ ସେ ତଳ ଘର ସେ ଦେଇଥିଲେ ପିଠା, ଚକୁଳି ପିଠା। ଚକୁଳି ପିଠା ମୁଁ ଖାଉଥିଲି ଏବେ। ଇଏ ବସିଛନ୍ତି, କ'ଣ କ'ଣ ଲେଖୁ ଇଏ କରୁଥିଲେ, କ'ଣ କରୁଥିଲେ କି ଆସୁନି ଉପରେ ବସିଥିଲେ। ଇଏ ଟିକେ କ୍ୟାମେରା ଆଗରେ ଆସୁନାହାନ୍ତି ନା, ସେଇଟା ବି ଆଙ୍କର ଆଣିବାକୁ। ଦେଖନ୍ତୁ ତ, ତମେ କିଛି କହୁନ? ତମେ କେବେ ବି କିଛି କହୁନ? ସମସ୍ତେ ତମେ କହିବାକୁ ଅପେକ୍ଷା କରିଛନ୍ତି। କୁହ, କିଛି ତ କୁହ। କ'ଣ କହିପାରିବେନି?
ସମସ୍ତେ ଭଲରେ ରୁହନ୍ତୁ ଆଉ।
ଆଉ ସମସ୍ତେ ତ ଭଲରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଫିର୍ ବି ସାଙ୍ଗମାନଙ୍କୁ କିଛି ତ କୁହ, ସମସ୍ତେ ତମର କଥା ଶୁଣିବାକୁ ଚାହୁଁଛନ୍ତି। ସିଏ ଟିକେ ଲାଜ କରୁଛନ୍ତି, କିଛି କହୁନାହାନ୍ତି। କହିବେ, ଧୀରେ ଧୀରେ କହିବେ। ତ କୁହ, କ'ଣ ରୋଷେଇ ହବ?
କ'ଣ ରୋଷେଇ କରୁଛ ଆଜି?
ନାଇଁ, କ'ଣ ରୋଷେଇ କରିବି ବୋଲି ମୁଁ ପଚାରୁଛି ତମକୁ। ମୁଁ ତ ରୋଷେଇ କରିନି, କରିବି ତ ଭାତ କ'ଣ ଇଏ କରି। ତ ଏବେ ଖାଇଛନ୍ତି। ମୁଁ ତ ସେଇ ପିଠା ଖାଇଛି, ଅଛି ଆହୁରି ଅଧା, ମୁଁ ଖାଇନି। ଅଧା ଆହୁରି ଅଛି ପିଠା, ତ ମୁଁ ଖାଇନି, ଖଟା ହେଇଯାଇଛି ବେଶୀ। ମୁଁ ଏବେ ଏଇଠି ବ୍ଲାଉଜ କଟିଂ କରିବି ସିଲେଇବା ପାଇଁ ନା, ଶାଢ଼ୀ ବ୍ଲାଉଜ ଜଣେ ଦେଇଛନ୍ତି ଆମର, ତ ତାଙ୍କର ବ୍ଲାଉଜ କଟିଂ କରିବି ଏବେ ସିଲେଇବା ପାଇଁ। ଅସ୍ତ୍ର ଅଲରେଡ଼ି କଟିଂ ହେଇଛି, କପଡ଼ା କଟିଂ କରି ପକେଇଛି। ଏଠି ତ ମୋର ଷ୍ଟାଣ୍ଡ ନାହିଁ ରଖିବା ପାଇଁ, ତ ଷ୍ଟାଣ୍ଡ ଥିଲେ ମୁଁ ରଖି ଦେଖେଇ ପାରିଥାନ୍ତି ଆପଣମାନଙ୍କୁ। ତ ବାକି ମୁଁ କଟିଂ କରିଦେଉଛି କପଡ଼ା, ଆପଣମାନଙ୍କୁ ଦେଖେଇବି କଟିଂ କରିସାରିଲେ। ଆଉ ବ୍ଲାଉଜ ତ ସିଲେଇବି, ଡିଜାଇନ୍ କିଛି ନାହିଁ, ସାଧା ହିଁ ସିଲେଇବି। ତ ଯେମିତି ବି ସିଲେଇବି ଦେଖେଇବି ମୁଁ ଆପଣମାନଙ୍କୁ। ଚାଲ, ମୁଁ ଫାଷ୍ଟ କପଡ଼ା କଟିଂ କରିଦେଲି। କରିଦେଇକି ଇଏ ଆସିଥିଲେ ଖାଇବାକୁ, ତ ଖାଇଲେ, ଖାଇକି ସେ ଗଲେ ହେରି। ମୁଁ ଏବେ ସିଲେଇବି ବୋଲି ମସିନ୍ ବାହାର କରୁଛି। ବ୍ଲାଉଜ ସିଲେଇବା ମସିନ୍ ବାହାର କରିଦେଇଛି, ଦେଖନ୍ତୁ। ବସୁଛି ମସିନ୍ରେ ସିଲେଇ କରିନି, କପଡ଼ା ରଖିଦେଇଛି କଟିଂ କରିକିରି ଏଠି, ତ ସିଲେଇବି। ତ ଚାଲନ୍ତୁ ବ୍ଲାଉଜ ସିଲେଇବା, କେମିତି କ'ଣ ସିଲଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ ରଖିଲେ ଦେଖାଯାଉନି, ମସିନ୍ ଭଲସେ ଦେଖାଯାଉନି। ତ ଆପଣମାନେ ଖାଇଲେଣି କି ନାହିଁ କୁହନ୍ତୁ। ମୁଁ ତ ଖାଇସାରିଲିଣି ଏବେ, ଖାଇକି ମୋର କାମ ସରିଲାଣି। ସରିଲା ପରେ ଇଏ ପଳେଇଲା ପରେ ମୁଁ ବସୁଛି ସିଲେଇବା ପାଇଁ। ସିଲେଇନି, ସିଲେଇବି ସନ୍ଧ୍ୟାବେଳୁ ଜଲ୍ଦି କାମ। ସବୁ ଅସ୍ତ୍ର ସହିତ ବ୍ଲାଉଜକୁ ଜଏଣ୍ଟ କରିଦେଇଛି। ଏ ହାତ ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିଦେଇଛି, ଥରେ ସିଲେଇ ମାରିଦେଇଛି ଆକୁ। ତାପରେ ପୁରା ସବୁ ଅସ୍ତ୍ର କପଡ଼ାକୁ ପୁରା ଜଏଣ୍ଟ କରିଦେଇଛି, ସବୁ ସିଲେଇ ମାରିଦେଇଛି। ୟା ପରେ ପୁରା ବ୍ଲାଉଜଟାକୁ ଏବେ କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଫାଇନାଲି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ବ୍ଲାଉଜଟା। ସର ଟାଇମ୍ ଆସିକି ହେଇଗଲାଣି 3ଟା ଖଣ୍ଡେ। ଏଇ ଟିଭି ବି ଲାଗିଛି, ଟିଭି ବି ଲାଗିଛି, କାହିଁକିନା ଏମିତି ବସିଲେ ତ ବିରକ୍ତ ଲାଗୁଛି। ତ କାମ କରି କରି ବାକି ଟିଭି ବି ଦେଖାହେଉଛି, ବାକି ସିଲା ବି ହେଉଛି। ତ ଚାଲନ୍ତୁ, ଫାଇନାଲି ମୁଁ ପୁରା ବ୍ଲାଉଜ୍ ସିଲେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ପୁରା ବ୍ଲାଉଜ୍ ରେଡ଼ି ହେଇଗଲା। ଏବେ ସବୁ ଘର ଏତେ ସାରା ସବୁଗୁରା ପଡ଼ିଛି ନା, ସେଗୁରା ସବୁ ଗୋଟା ଗୋଟି କରିବି, ସବୁ ରଖି ଘର ଝାଡ଼ୁ ମାରି, ସନ୍ଧ୍ୟା ହେଲାଣି, ଧୂପ ଦେବି, ତାପରେ ରୋଷେଇ କରିକି ମାର୍କେଟ ଯିବାର ଅଛି। ଆସିଲେ କହିଥିଲେ ରୋଷେଇ କରିଦେବ, ଆସିଲା ପରେ ମାର୍କେଟ ଯିବା ମିଶି। ତ ଫଟାଫଟ ଯାଉଛି, ସବୁ ଜଲ୍ଦି ଜଲ୍ଦି କାମ କରିଦେବି। ତ ଦେଖନ୍ତୁ, ସିମ୍ପଲ୍ ହିଁ, କିଛି ଡିଜାଇନ୍ ଏତେ ହେଇନି, ବାକି ପାଇପିନ୍ ଦିଆହେଇଛି ଏଇଟାରେ କଲର୍। ଆଉ ବ୍ଲାଉଜଟା ତ ଏମିତି ଦେଖନ୍ତୁ। ଏଇଟା ହେଉଛି ଆଗ ପଟଟା, ବାକି ଲଟକନା ବି ବସିନି, ବାକି ଏଇ ଡୋରିରେ ହିଁ କପଡ଼ାରେ ଲଟକନା ବସି ଦେଇଛି। ତ ଦେଖନ୍ତୁ, ବ୍ଲାଉଜଟା ହେଲା ଏମିତି। ଶାଢ଼ୀର ବ୍ଲାଉଜଟା। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ଘରର ସବୁଗୁରା ସବୁ ପଡ଼ିଛି, ଗୋଟେ ଗୋଟେ କରିଦେବି। ଚାଲନ୍ତୁ, ଫଟାଫଟ କାମ ସରେଇ ଦେଉଛି। ଆସିବାରୁ ବୋଲି ତ ଗାଳି ଦେବେ, ନହେଲେ ପୁଣି ଏବେ ଯାଏଁ ମୁଁ କହିଥିଲି କାମ ସରେଇନ ଯିବା ପାଇଁ କହିଥିଲି ବୋଲି ଗାଳି କରି। ତ ଚାଲନ୍ତୁ, ମୁଁ କାମ କରିଦେଉଛି। ବ୍ଲାଉଜ ତ ଦେଖେଇଦେଲି ଆପଣମାନଙ୍କୁ, ମାର୍କେଟ ଯିବା। ଏବେ ମାର୍କେଟ ଆସିଯାଇଛି, ତ ମୁଁ ମାର୍କେଟ ଭିତରକୁ ଯାଇନି, ଇଏ ଯାଇଛନ୍ତି ମାର୍କେଟ ଭିତରକୁ, ମୁଁ ଏଠି ବୁଲୁଛି ଟିକେ। ଏଠି ଶିବ ମନ୍ଦିରଟା ଅଛି, ସେଇ ଶିବ ମନ୍ଦିର ସାଇଡ଼ରେ ଗୋଟେ ପାର୍କଟେ ଅଛି। ଏଇଟା ଶିବ ମନ୍ଦିରଟା, ଶିବ ମନ୍ଦିରଟା। ଏଠି ଗୋଟେ ପାର୍କଟେ ଅଛି, ସେଇ ପାର୍କରେ ମୁଁ ଟିକେ ବୁଲୁଛି। ଇଏ ଯାଇଛନ୍ତି ମାର୍କେଟରେ, ବେଶୀ ଗହଳି ରହୁଛି ନା, ତ ମୋତେ ନେଇକି ଯାଉନାହାନ୍ତି। ମୁଁ ଯେବେ ବି ଆସୁଛି ଏଇଠି ହିଁ ବୁଲୁଛି, ଏମିତି ବସିଥାଉଛି। ଇଏ ଯାଇଛନ୍ତି। ପାଣିପୁରୀ ଖାଇଲି, ଚାଟ୍ ଖାଇଲି, ଖାଇକି ଆସିଲି। ଏତେ ଗହଳି ଅଛନ୍ତି ନା, ତ ସେଇଟା ଆଉ କିଛି ବନେଇଲିନି। ତ ଏଠି ବୁଲିବା, କେଉଁଠି ଜାଗା ଦେଖିକି ଟିକେ ବସିବା ଯାଉଛି, କାହିଁକିନା ସିଏ ଆସିଲା ଆସିକି ହେଇଯିବ ସେମିତି ଘଣ୍ଟାଟେ ପାଖାପାଖି ଲାଗିବ କି କ'ଣ। ତ କେତେ ଟାଇମ୍ ମୁଁ ଏମିତି ବୁଲିବି? ଦେଖନ୍ତୁ ମନ୍ଦିରଟା। ଚାଲ ଟିକେ ବସିବା, କେଉଁଠି ଜାଗା ଦେଖିକି ଟିକେ ବସିବା। ଗାଁରେ ଏମିତି ପାଣିପୁରୀ ଗରମ କରିକି ଦେଉନାହାନ୍ତି, ଏଇଠି ପାଣିପୁରୀ ଗରମ କରିକି ଦେଉଛନ୍ତି।
ତ ଭଲ ଲାଗୁଛି ଖାଇବା ପାଇଁ ବି, ଟେଷ୍ଟ ଲାଗୁଛି। ତ ଚାଲ, କୋଉଠି ବସିବା। ଦେଖନ୍ତୁ ମନ୍ଦିରଟା, ଏଇଟା ହେଉଛି କ'ଣ ଶିବ ମନ୍ଦିର। ଶିବ ମନ୍ଦିର ଏଇଟା ଜାଗର ଯେଉଁ ମାନେ ଶିବରାତ୍ରି କଲେ ବି ଏଇଠି ଆସିଥାଉଛନ୍ତି କେତେ ସବୁ, ଯେଉଁ ରାତିରେ ଅନିଦ୍ରା ରହୁଛନ୍ତି ନା, ଆସି ଉପାସ କରିବା ପାଇଁ ଆସେ। ପାର୍କ ଭିତରେ ହେଇଛି ତ ଆସି ବସିବା ପାଇଁ ପିଲାମାନେ ଛୋଟ ଛୋଟ ସବୁ ପିଲାମାନେ ସବୁ ଖେଳିବା ପାଇଁ ଜାଗା ବି ହେଇଛି ଦେଖ। ତ ମୁଁ ଏଠି ଅପେକ୍ଷା କରିଛି, ସେ ଆସିବେ, ଆସିଲା ପରେ ଯିବା। ଚାଲିକି ଆସି ଏଠି ବସିଯାଇଛି ସେଇଠି। କିଏ ନାହିଁ, ସମସ୍ତେ ବସିଛନ୍ତି, ମୁଁ ବି ବସିଯାଇଛି ସେଇଭଳି। କେତେ ଦୁଇଥର ତିନିଥର ଖଣ୍ଡେ ରାଉଣ୍ଡ ମାରିଲି, ଆସିକି ବସିଯାଇଛି ଏଇଠି ଏ ହାତରେ। ତ ଇଏ ଆସିବେ ଘଣ୍ଟାଟେ ଅଧଘଣ୍ଟାଟେ ପରେ ଆସିବେ ନା କ'ଣ। ତ ମୁଁ ଏଠି ବସିଛି, ପରେ ଯିବା, ଆସିଲା ପରେ ଘରକୁ ଯିବା, କ'ଣ ନେଇକି ଆସିବା। ତ ସେ ବ୍ଲାଉଜ୍ ତ କମ୍ପ୍ଲିଟ୍ ହେଇଗଲା। ଆଜି ଆଉ ଭିଡ଼ିଓ ଅପଲୋଡ଼ ହେଇପାରିନି, କାହିଁକିନା ଦିନରେ ମୋର କାମ ଥିଲା, ବ୍ଲାଉଜ୍ ସିଲେଇ କରୁଥିଲି ନା, ତ ଭିଡ଼ିଓ ଅପଲୋଡ଼ ଆଜି କରିନି, କାମ ଥିଲା। ତ ଦେଖିବା ହେବ ତ ରାତିକି ଏଇଠୁ ଗଲା ପରେ, ରୋଷେଇ ତ ହେଇଯାଇଛି, ଏଇଠୁ ଗଲା ପରେ ଯଦି ହେବ ତ ରାତିକି ଅପଲୋଡ଼ କରିବି, ନହେଲେ ତ କାଲି ସକାଳୁ ଅପଲୋଡ଼ କରିବି ଭିଡ଼ିଓ। ଘରେ ଆସି ପହଞ୍ଚିଗଲି, ଘରୁ ଆସି ପହଞ୍ଚିଗଲି। ସେଠି ପରିବା ଆଣିଛନ୍ତି, ଇଏ କ'ଣ ବାଇଗଣ, ଆଉ କ'ଣ ପିଆଜ, ଆଳୁ, ଆଉ ଏଇଟା କ'ଣ ପାପୁଡ଼ି ଆଣିଛନ୍ତି, ପାପୁଡ଼ି ଆଣିଛନ୍ତି, ଆଉ ମୁନିକା ଆଣିଛନ୍ତି। ଚାଲନ୍ତୁ କପଡ଼ା ଚେଞ୍ଜ କରିବି।